ଅସିତ ମହାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ରାଇରଙ୍ଗପୁର ଶାଖା ଆନୁକୂଲ୍ୟରେ ଆଜି ଗୋଟିଏ ଆଲୋଚନା ଚକ୍ର ହେଇଥିଲା। ଶ୍ରୀ ଜଗନ୍ନାଥଙ୍କ ଅଣସର ନୀତି, ତାର ତାତ୍ତ୍ୱିକ ଦିଗ ସମ୍ପର୍କରେ ଆଲୋଚନା ହେଇଥିଲା। ସେଥିରେ ପୁରୀରୁ ଡକ୍ଟର ଭାସ୍କର ମିଶ୍ର ଆସିଥିଲେ ଏବଂ ମୁଁ ଆସିଥିଲି। ଆମେ ବିଭିନ୍ନ ବିଷୟରେ ଅଣସରର ଆଲୋଚନା କଲୁ। ବିଭିନ୍ନ ଶାସ୍ତ୍ର ଆଧାରରେ ଜଗନ୍ନାଥଙ୍କ ଅଣସର ବାବଦରେ ଯେଉଁ ସବୁ କଥା କୁହାଯାଇଛି, ତାହା ଆଲୋଚିତ ହେଲା। ଏବଂ ଭାସ୍କର ବାବୁ ଯେହେତୁ ମନ୍ଦିର ପ୍ରଶାସନ ସହିତ ସମ୍ପୃକ୍ତ ଥିଲେ, ସେ ଦୃଷ୍ଟିରୁ ତାଙ୍କର ପ୍ରତ୍ୟକ୍ଷ ଅନୁଭୂତି ଆଧାରରେ ସେ ନବକଳେବର ଅଣସର ନୀତି ବାବଦରେ ଉପସ୍ଥାପନା କଲେ। ଏବଂ ଅନ୍ୟାନ୍ୟ ବହୁତ ଛାତ୍ରଛାତ୍ରୀ, ଅଧ୍ୟାପିକା ଏବଂ ପରିଷଦ ସହିତ ସମ୍ପୃକ୍ତ ବ୍ୟକ୍ତି ମଧ୍ୟ ତାଙ୍କର ପ୍ରବନ୍ଧ ପାଠ କଲେ। ଏଇଟା ଗୋଟେ ରାଷ୍ଟ୍ରୀୟ ଆଲୋଚନା ଚକ୍ର ବା ନ୍ୟାସନାଲ୍ ସେମିନାର ଥିଲା। ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଯୋଗ ଦେଇଥିଲେ। ସେମାନେ ଅଣସର ବାବଦରେ, ଶ୍ରୀ ଜଗନ୍ନାଥ ଅଣସର ଯେହେତୁ ଗୁପ୍ତ ନୀତି, ସେ ବାବଦରେ ଅନେକ ଲୋକଙ୍କୁ ଅନେକ କଥା ଜଣା ନାହିଁ। ଅନେକ ପ୍ରଶ୍ନ ତାଙ୍କ ପକ୍ଷରୁ ଆସିଲା ଏବଂ ଆମେ ଆମର ଯେତିକି ଜାଣିଛୁ ତା ଅନୁସାରେ ତାର ସମାଧାନ କଲୁ। ଏଇଟା ଗୋଟେ ସଫଳ ରାଷ୍ଟ୍ରୀୟ ଆଲୋଚନା ଚକ୍ର ବୋଲି କୁହାଯାଇପାରିବ, କାରଣ ଜଗନ୍ନାଥ ଅଣସର ନୀତି ଏକ ଗୁପ୍ତ ନୀତି, ତେଣୁ ସେ ବାବଦରେ ବେଶୀ ଲୋକଙ୍କୁ ବେଶୀ କଥା ଜଣା ନାହିଁ। ତେଣୁ ତା ବାବଦରେ ଏପରି ଆଲୋଚନା ଅଧିକରୁ ଅଧିକ ହେଲେ ଶ୍ରୀ ଜଗନ୍ନାଥ ଚେତନାର ପ୍ରସାର ହେବ ଏବଂ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତି ଅଧିକ ବୃଦ୍ଧି ପାଇବ। ଏବଂ ଅଣସର ବାବଦରେ, ବିଭିନ୍ନ ଗୁପ୍ତ ନୀତି ବାବଦରେ, ଜଗନ୍ନାଥ ବାବଦରେ ଯେସବୁ ଭୁଲ କଥା ପ୍ରଚଳିତ ହେଉଛି, ସେ ଭୁଲ କଥାର ବା ସଂଶୟର ସମାଧାନ ହେଇକରି ପ୍ରକୃତ କଥା ଲୋକଙ୍କ ପାଖକୁ ଯାଇପାରିବ। ତେଣୁ ଏହା ଏକ ଉପାଦେୟ ଏବଂ ବହୁତ ଉପଯୋଗୀ ଆଲୋଚନା ଚକ୍ର ବୋଲି ମୁଁ ମନେ କରୁଛି।
ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଶାଖା ପକ୍ଷରୁ ଆଜି ଯେଉଁ ଆୟୋଜିତ ହୋଇଥିଲା ଜାତୀୟ ଆଲୋଚନା ଚକ୍ର, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କ ଏକ ଅନାଲୋଚିତ ଦିଗ, ଯାହାକି ଅଣସର ନୀତି, ଯେଉଁଟାକି ସାଧାରଣ ଲୋକ ଜାଣିନଥିଲେ, ଆଜି ବହୁ ସଂଖ୍ୟାରେ ଏଠି ଯୋଗଦାନ କରି ଅଣସର ନୀତି କିଭଳି ଭାବରେ ମହାପ୍ରଭୁଙ୍କର ହୁଏ ଏବଂ କେଉଁ କେଉଁ ବିଧିବିଧାନ ହୁଏ, କେଉଁ କେଉଁ ସେବକ ଏଥିରେ ସମ୍ପୃକ୍ତ ରୁହନ୍ତି, ଏ ସମ୍ପର୍କରେ ଆଜି ବହୁତ ବିସ୍ତୃତ ଭାବରେ ଆଲୋଚନା କରାଗଲା। ପ୍ରାୟ 9 ଜଣ ମାନେ ଆମର ଗବେଷକ, ପ୍ରାବନ୍ଧିକ ଏଥିରେ ବକ୍ତା ଭାବରେ ଯୋଗ ଦେଇଥିଲେ ଏବଂ ତାଙ୍କର ପେପର ଉପସ୍ଥାପନ କରିଥିଲେ। ତେଣୁ ଏଭଳି ଗୋଟିଏ ଆୟୋଜନ କରିଥିବାରୁ ଏହି ସମସ୍ତ କର୍ମକର୍ତ୍ତାମାନେ ଧନ୍ୟବାଦାର୍ହ ଏବଂ ଭବିଷ୍ୟତରେ ଇଏ ଜଗନ୍ନାଥ ସଂସ୍କୃତି ଉପରେ ଆହୁରି ନୂତନ ଅନାଲୋଚିତ ଅଧ୍ୟାୟ ଉପରେ ଆଲୋଚନା କରିବା ପାଇଁ ଏଇଟା ତାଙ୍କର ଉଦ୍ୟମ ଜାରି ରହିବ, ଏହା ହିଁ ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ଆଜି ଆମେ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ଗବେଷଣା ସଂସ୍କୃତି ପରିଷଦ ତରଫରୁ ଏକ ଜାତୀୟ ଆଲୋଚନା ଚକ୍ର ଏଠି ଅନୁଷ୍ଠିତ କରିଥିଲୁ ଏବଂ ଏଥିରେ ଓଡ଼ିଶାର ବିଶିଷ୍ଟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ପୁରୀ ଛତିଶା ନିଯୋଗର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ତଥା ପୌରୁଷ ପତ୍ରିକାର ସମ୍ପାଦକ ଏବଂ ଜଣେ ସୁବକ୍ତା, ଓଡ଼ିଶାର ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକ ଡକ୍ଟର ଅସିତ ମହାନ୍ତି ମାନେ ଆସିଥିଲେ ଏବଂ ଆମର ଷଢ଼େଇକଳା ଜଗନ୍ନାଥ ସେବା ସଦନ ତରଫରୁ ଅନେକ ଅଧିକାରୀ ଏବଂ ବିଶେଷ କରି ଆମର କଲ୍ୟାଣ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପାଣି ଏଠି ଉପସ୍ଥିତ ଥିଲେ ଏବଂ ଏ ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଜ୍ଞାନୀ ଗୁଣୀ ମାନଙ୍କର ସମାଗମରେ ଆମର ଆଲୋଚନା ଚକ୍ରଟି ସମ୍ପୂର୍ଣ୍ଣ ସଫଳ ହୋଇଥିଲା। ଏବଂ ଏହା ଏହି ସଂସ୍କୃତି ଗବେଷଣା, ସଂସ୍କୃତି ସମ୍ପର୍କୀୟ ଯେଉଁ ଆଲୋଚନା ଚକ୍ରଟି ଏ ଅଞ୍ଚଳ ପାଇଁ ତଥା ଏଇ ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଆହ୍ୱାନ ବୋଲି ମୁଁ ଭାବେ, କାରଣ ଜଗନ୍ନାଥ ସଂସ୍କୃତିକୁ ଆମେ ପ୍ରଚାର ପ୍ରସାର କରିବା ଦିଗରେ ଯେଉଁ ଯତ୍କିଞ୍ଚିତ ଏଠି ପ୍ରଚେଷ୍ଟା କରିଛୁ, ତାହା ପରବର୍ତ୍ତୀ ସମୟରେ ଆହୁରି ପ୍ରସାରିତ ହେବ ବୋଲି ଆଶା ରଖିଛୁ ଏବଂ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏହା ଆହୁରି ସୁନ୍ଦର କାର୍ଯ୍ୟକ୍ରମରେ ପରିଣତ ହେବ ଏବଂ ଆପଣମାନଙ୍କର ସହଯୋଗ ସବୁବେଳେ କାମନା କରୁଛି। ଜୟ ଜଗନ୍ନାଥ।
ମୁଁ ଶ୍ରୀ ତିମିରଞ୍ଜନ ପଣ୍ଡା, ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦର ସଭାପତି। ଯାଉ ଦୀର୍ଘ 2 ବର୍ଷ ପରେ ଆଜି ଆମେ ଏକ ଜାତୀୟ ସେମିନାର ଏଠାରେ ଆୟୋଜନ କରିବାକୁ ସକ୍ଷମ ହେଇଛୁ। ସେମିନାରର ବିଷୟବସ୍ତୁ ଥିଲା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଅଣସର ନୀତି, ଏକ ତାତ୍ତ୍ୱିକ ଆଲୋଚନା। ଯାହା ହଉ, ଆମ ନିକଟକୁ ଡକ୍ଟର ଭାସ୍କର ମିଶ୍ର, ଡକ୍ଟର ଅସିତ ମହାନ୍ତି ସୁଦୂର ଭୁବନେଶ୍ୱର ଏବଂ ପୁରୀରୁ ଆସି ଆମକୁ ଏଠାରେ ଉତ୍ସାହ ପ୍ରଦାନ କରିଛନ୍ତି। ତାଙ୍କର ବିଭିନ୍ନ ତତ୍ତ୍ୱ ଉପରେ ସେମାନେ ଆଲୋଚନା କରିଛନ୍ତି। ତତ୍ସହିତ ଏହି ଅନୁଷ୍ଠାନର ସମସ୍ତ କର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକିନା ସେମାନେ କିଛି ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରିକି ଏହି ସେମିନାରକୁ ସଫଳ କରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆଉଥରେ ଧନ୍ୟବାଦ ଅର୍ପଣ କରିକି।
ରହୁଛି। ଜୟ ଜଗନ୍ନାଥ।